Good morning. Welcome to SK Education Track. Work and life. ଏହି ଦୁଇଟି ୱାର୍ଡ଼ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆମେ ଆଜି ଏହି ଦୁଇଟି ୱାର୍ଡ଼କୁ ନେଇ ଏକ ଲର୍ଣ୍ଣିଂ ମୋଟିଭେସନ୍ ଏବଂ ଇନ୍ସପାଇରେସନାଲ୍ ପ୍ରେଜେଣ୍ଟେସନ୍ ଆପଣମାନଙ୍କ ପାଇଁ କରାଯାଉଛି। ପ୍ରଥମେ ଦେଖିନିଅନ୍ତୁ କ'ଣ ରହିଛି ଏହି କୋଟେସନ୍ର ଅପରେସନ୍ ସିଷ୍ଟମ୍। ଏହି କୋଟେସନ୍ ହିଁ ଆମକୁ ଅଧିକ ଇନ୍ସପାଇରେସନ୍ କରିବ ଗୋଟିଏ କାର୍ଯ୍ୟ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ। ସମର ଭେକେସନ୍ ଶିକ୍ଷା କ୍ଷେତ୍ରରେ ଏକ ଦୀର୍ଘତମ ଭେକେସନ୍ କହିଲେ ଠିକ୍ ହେବ। ଯଦି ଆମେ 365 ଡେଜ୍କୁ କାଉଣ୍ଟ କରିବା, ଶିକ୍ଷା କ୍ଷେତ୍ରରେ ଛୁଟି ଏକ ପ୍ରକ୍ରିୟା। ଆଭରେଜ୍ ଯଦି ଆମେ ହିସାବ କରିବା, ସଣ୍ଡେ, ସମର ଭେକେସନ୍, ଦଶହରା ଛୁଟି, ଏହି ହଲିଡ଼େଜ୍ ଗୁଡ଼ିକୁ ଯଦି ଆମେ କାଉଣ୍ଟ କରିବା, ବାସ୍ତବିକ ଶିକ୍ଷା କ୍ଷେତ୍ରରେ ଆମେ କେତେ ଦିନ ଶିକ୍ଷା ଗ୍ରହଣରେ ସାମିଲ ରହୁଛୁ, ତାହା ଆମେ ସହଜରେ ବୁଝିପାରିବା। ତେଣୁ ଏହି ଛୁଟି ସମୟ ବି ଶୈକ୍ଷିକ ପ୍ରକ୍ରିୟାକୁ ଅନେକ କ୍ଷେତ୍ରରେ ସ୍ଥିରତାକୁ ଆଣିଥାଏ। ଏହା ବି ଆମେ ଅନୁଭବ କରିବାକୁ ପଡ଼ିବ। ସେହି ସ୍ଥିରତାକୁ ଅଧିକ ସୁନ୍ଦର କରିବା ପାଇଁ, ଗ୍ରୀଷ୍ମ ଅବକାଶରେ ପାଠକୁ ନିରନ୍ତର କରିବା ପାଇଁ ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ଇଂଲିଶ ଇମ୍ପ୍ରୁଭମେଣ୍ଟ କୋର୍ସ ସମର ଭେକେସନରେ ପ୍ରେଜେଣ୍ଟେସନ୍ କରାଯାଉଛି, ଯାହାର fees value for money teaching and କୋଚିଂକୁ ଆମେ ଅନୁଭବ କରିପାରିବା। ଯେଉଁ ଭାଇ ଭଉଣୀମାନେ 10th class ପରୀକ୍ଷା ଦେଇଛନ୍ତି, ସେମାନଙ୍କ ରେଜଲ୍ଟ ମଧ୍ୟ ପ୍ରକାଶିତ ହୋଇଛି। ଏହାପରେ ଆଡ଼ମିସନ୍ ପ୍ରୋସେସ୍ ଆରମ୍ଭ ହେବ। ଆଡ଼ମିସନ୍ ପରେ ସିଲେକ୍ସନ୍, ସିଲେକ୍ସନ୍ର ବହୁ ଦିନ ପରେ କଲେଜରେ ଶିକ୍ଷାଦାନ ଆରମ୍ଭ ହେବ। କଲେଜର ଶିକ୍ଷାଦାନ ଆରମ୍ଭ ହେବାକୁ ଲାଗିଯାଏ 100 ଡେଜ୍। ସେହି 100 ଡେଜ୍ ଭିତରେ ଆମେ ଭାଷା ଭିତ୍ତିକ ଦକ୍ଷତାକୁ ଯଦି ଆମେ ନିଜର କରିବା, +2ରେ ଆମେ ଯେଉଁ ଷ୍ଟ୍ରିମ୍ରେ ପଢ଼ିଲେ ମଧ୍ୟ ଯଦି ଆମେ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ଆମର ନିପୁଣତା ରହିଛି, ଆମେ ସମସ୍ତ ବିଷୟକୁ ନିୟନ୍ତ୍ରଣ କରିପାରିବା। କାରଣ ଭାଷା ହେଉଛି ଅନ୍ୟ ସମସ୍ତକୁ ସହଜ କରିବାର ଏକ ବଳିଷ୍ଠ ମାଧ୍ୟମ। ଇଂରାଜୀ ଏବଂ ଓଡ଼ିଆ ଭାଷା ଯେତେବେଳେ ଆମେ ନିଜର କରିବା, ସେହି ସମୟରେ ଆମେ ଅପସନାଲ୍ ସବଜେକ୍ଟରେ ନିଜର ପ୍ରଭାବକୁ ଅତି ସହଜରେ ଅନୁଭବ କରିପାରିବା। ତେଣୁ ଗ୍ରୀଷ୍ମ ଛୁଟିକୁ ଶୈକ୍ଷିକ ପ୍ରକ୍ରିୟାରେ ସାମିଲ କରିବା ପାଇଁ English improvement course, Odia language proficiency, translation, grammar, essay letter writing skill, report writing, application drafting and noting, passage comprehension, unseen passage, different unseen passage tracking system, seen passage tracking system, vocabulary building nature, vocabulary proficiency, word power storage mentality, ଏପରି ଅନେକ ପ୍ରକ୍ରିୟାକୁ ନେଇ ଏସ୍ କେ ଏଜୁକେସନ୍ ଟ୍ରାକ୍ କଲେଜରେ ଆଡ଼ମିସନ୍ ସହିତ କଲେଜରେ କ୍ଲାସ୍ ଆରମ୍ଭ କରିବା ପର୍ଯ୍ୟନ୍ତ ଯେଉଁ ଲମ୍ବା ସମୟ ରହିଛି, ସେହି ଲମ୍ବା ସମୟରେ ଆମ ଅନୁଷ୍ଠାନ ତରଫରୁ ଇଂଲିଶ ଇମ୍ପ୍ରୁଭମେଣ୍ଟ କୋର୍ସ, ତା ସହିତ ଓଡ଼ିଆ ପ୍ରଫିସିଏନ୍ସି ପାୱାରକୁ ଆମେ ଷ୍ଟୁଡେଣ୍ଟମାନଙ୍କ ପାଖରେ ପହଞ୍ଚାଇଥାଉ। ତେଣୁ ଯେଉଁ ଭାଇ ଭଉଣୀମାନେ ମାଟ୍ରିକୁଲେସନ୍ ପାସ୍ ପରେ କଲେଜରେ ଆଡ଼ମିସନ୍ କରିବା ଏବଂ କଲେଜରେ କ୍ଲାସ୍ ଷ୍ଟାର୍ଟକୁ ଅପେକ୍ଷା କରିଛନ୍ତି, ସେଥିପାଇଁ ଯେଉଁ ଡେଜ୍ ରହିଛି, ଯଦି ଆମେ ଆଭରେଜ୍ କରି ହିସାବ କରିବା, 3 ମାସ ପାଖାପାଖି ଲାଗିଯାଏ କଲେଜ ଗୁଡ଼ିକରେ କ୍ଲାସ୍ ଆରମ୍ଭ ହେବା। ସେଇ ଆରମ୍ଭ ହେବାର ପୂର୍ବରୁ SK Education Track language development ପ୍ରୋସେସ୍କୁ ନେଇ ଏକ ସ୍ପେଶାଲ କୋର୍ସ ଷ୍ଟାର୍ଟ କରିଛି, ଯାହାକୁ ନେଇ ଆପଣ ଅନ୍ୟ ଅପସନାଲ୍ ସବଜେକ୍ଟରେ ମଧ୍ୟ ଭଲ ନମ୍ବର ରଖିବା ସହିତ ଭାଷା ଦ୍ୱାରା ଅନ୍ୟ ବିଷୟକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ତାହା ମଧ୍ୟ ଆପଣ ଅନୁଭବ କରିପାରିବେ। ତେଣୁ ଆଜି ହିଁ ଆମ ଅନୁଷ୍ଠାନ ସହିତ ଯୋଗାଯୋଗ କରନ୍ତୁ। SK Education Track, Tikabali police station ନିକଟରେ ଅବସ୍ଥିତ। ଅଧିକ ଜାଣିବା ପାଇଁ ଆମ ଟେଲିଫୋନ୍ ନମ୍ବର ଆମେ ଆଭେଲେବୁଲ୍ କରାଉଛୁ। ଟେଲିଫୋନ୍ ନମ୍ବରରେ ଆପଣ ଯୋଗାଯୋଗ କରି ସମର ଭେକେସନ୍କୁ ଏକ ଏଜୁକେସନ୍ ଅପରେସନ୍ ପାଇଁ ୟୁଜ୍ କରନ୍ତୁ। Thanks for watching this program by SKET Foundation.